ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଜୁଲାଇ 31 ତାରିଖ ଶେଷ ସୁଦ୍ଧା ସମସ୍ତ ରାଜ୍ୟରେ ଲାଗୁ ହେବ One Nation One Ration Card। ଦର୍ଶକ ବନ୍ଧୁ, ହଁ, ଯେଉଁଭଳି ଭାବରେ କି ଆପଣ ଶୁଣିବାକୁ ପାଉଛନ୍ତି, ଏହି ରାସନ କାର୍ଡ ଆମ ପୂର୍ବ ବର୍ଷରୁ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଥିଲା, କିନ୍ତୁ ଏବେ ଆମର ରାଜ୍ୟ ଖାଉଟି ସରକାର ବର୍ତ୍ତମାନ ଏହା ସୂଚନା ଦେଇଛନ୍ତି, ଏଇ ଜୁଲାଇ 31 ତାରିଖ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଯେଉଁମାନେ ବି ଆମର ରାସନ କାର୍ଡ ଧାରୀମାନେ ଅଛନ୍ତି, ସେମାନଙ୍କର ପୁରୁଣା ରାସନ କାର୍ଡ ବନ୍ଦ ହେଇଯିବ ଆଉ ନୂଆ ration card One Nation One ରାସନରେ ସେମାନେ କଣ୍ଟ୍ରୋଲ ସାମଗ୍ରୀ ପାଇପାରିବେ। ତ କେମିତି ଦର୍ଶକ ବନ୍ଧୁ ଆପଣ ଆପ୍ଲାଏ କରିବେ, କେମିତି ଏହାର ସବୁ ରହିଛି କାର୍ଯ୍ୟକାରିତା, ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କି ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିକି One Nation One Ration Card କରିପାରିବେ। ତ ଚାଲନ୍ତୁ ଉପରକୁ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଶୁଣିବାକୁ ପାଇଲେ କି ଆମର ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି କି ଏଇ ଜୁଲାଇର 31 ତାରିଖ ଶେଷ ସୁଦ୍ଧା ୱାନ୍ ନେସନ୍ ୱାନ୍ ରାସନ କାର୍ଡରେ ସମସ୍ତ ରାଜ୍ୟ ଖାଉଟି ହିତାଧିକାରୀମାନଙ୍କର ନାମ ପରିବର୍ତ୍ତନ କରିଦିଆଯିବ। ତ ଏଥିପାଇଁ ଆପଣଙ୍କୁ କ'ଣ ସବୁ ଦରକାର ପଡ଼ିବ ଦସ୍ତାବିଜ, ଦର୍ଶକ ବନ୍ଧୁ, ଏଇସବୁ ବିଷୟରେ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ ଟିକେ ଆପଣ ଜାଣି ରଖନ୍ତୁ ୱାନ୍ ନେସନ୍ ୱାନ୍ ରାସନର କାର୍ଯ୍ୟକାରିତା କ'ଣ। ଯେଉଁଭଳି ଭାବରେ କି ଦର୍ଶକ ବନ୍ଧୁ ଆପଣ ସବୁ ଜାଣିଥିବେ, ଧରନ୍ତୁ ଆମ ପାଖରେ ଯେଉଁ ପୂର୍ବ ରାସନ କାର୍ଡଟି ଥିଲା, ଆମେ ଆମ ରାଜ୍ୟର ଅଞ୍ଚଳ ଭିତରେ ରହିକି ଆମେ ରାସନ କିଣିପାରୁଥିଲୁ। କିନ୍ତୁ ଯଦି ଆପଣ ଆପଣଙ୍କର ପୁରୁଣା ରାସନ କାର୍ଡକୁ ଯଦି ୱାନ୍ ନେସନ୍ ୱାନ୍ ରାସନ କାର୍ଡରେ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଏସବୁ ଅସୁବିଧା ହେବାକୁ ପଡ଼ିବ ନାହିଁ। ଆପଣ ରାଜ୍ୟର ଯେକୌଣସି ଜାଗାକୁ ଯାଇ, ଜିଲ୍ଲାର ଯେକୌଣସି ଜାଗାକୁ ଯାଇକି, ଯେକୌଣସି ସରକାରୀ ରାସନ ଦୋକାନରୁ ଆପଣ ଟିପ ଚିହ୍ନ ଦେଇକି ଆପଣ ରାସନ ସାମଗ୍ରୀ କିଣିପାରିବେ। ତ ଏଥିପାଇଁ କ'ଣ କ'ଣ ସବୁ ଦସ୍ତାବିଜ ଦରକାର ଯେଉଁକି ଆପଣ ଆପ୍ଲାଏ କରିପାରିବେ? ଦର୍ଶକ ବନ୍ଧୁ, ସେଭଳି ଭାବରେ ତ କୌଣସି ଆପଣଙ୍କୁ ଦସ୍ତାବିଜ ଦରକାର ନାହିଁ। ଏହା ଏକ ଗୋଟେ ସରକାରଙ୍କର ନୂଆ ନିୟମ ଆଉ ଏଇ ନିୟମକୁ ସରକାର ହିଁ କରିବେ। ଆପଣଙ୍କୁ ସେ ହିସାବରେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଏହା ଯେମିତି ଆମର ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଭାବରେ ବୁଝାଇ ଦେବା ପାଇଁ ଚାହୁଁଛି କି ଯେମିତି ଆପଣ ଧରନ୍ତୁ ଗୋଟେ କମ୍ପାନୀର ସିମ୍ ବ୍ୟବହାର କରୁଛନ୍ତି, ଏଇ ସିମ୍ଟିର ନମ୍ବର ଆପଣଙ୍କୁ ପସନ୍ଦ ଆସୁଛି, କିନ୍ତୁ କମ୍ପାନୀର ଆପଣଙ୍କୁ କାର୍ଯ୍ୟକାରୀ ଏତେ ଭଲ ପସନ୍ଦ ଆସୁନି, ତ ଆପଣ ଚାହୁଁଛନ୍ତି ଅଲଗା ନମ୍ବରରେ ତାକୁ ପୋର୍ଟେବଲ୍ କରିବା ପାଇଁ। ତ ଠିକ୍ ଇଏ ଏଇଭଳିଆ ହିଁ କାମ କରେ, କିନ୍ତୁ ପୋର୍ଟେବଲ୍ ଏଥିରେ ସିମ୍ରେ ଆପଣ କରୁଛନ୍ତି, କିନ୍ତୁ ରାସନ କାର୍ଡ଼ରେ ସରକାର ନିଜେ କରିବେ। ତ ଆପଣଙ୍କର ବା ସେଇ ନାଁ ରହିବ, ସେଇ ରାସନ ନମ୍ବର ରହିବ, କିନ୍ତୁ ଆପଣଙ୍କର ସେଇଟା ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଅନ୍ତର୍ଗତରେ ସାମିଲ ହେଇଯିବ। ତ ଏଇଟା ଥିଲା ଆଜିର ଯେଉଁ ମୁଖ୍ୟ ଖବର ଆପଣଙ୍କୁ ଜଣାଇବାର। ତ ଏଥିରେ ଆପଣଙ୍କର କ'ଣ ହେବ ନା, ଦେଖନ୍ତୁ, ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ଆମର ରାଜ୍ୟ ବାହାରେ ବି ବହୁତ ଆମ ଓଡ଼ିଶାର ଭାଇ ବନ୍ଧୁମାନେ ରହୁଛନ୍ତି, ତ ସେମାନଙ୍କୁ ଏ ଲାଭ ମିଳିପାରୁନଥିଲା। ସେମାନେ ନିଜ ଗ୍ରାମକୁ ଆସିକି ଯେଉଁଠି ତାଙ୍କର ନାମ ଥିଲା, ଯେଉଁଠି ସେ ସେଇଠି ଆସିକି ରାସନ କିଣିପାରୁଥିଲେ। କିନ୍ତୁ One Nation One Ration Card ଯଦି ତାଙ୍କର ଲାଗୁ ହେଇଯାଉଛି, ତାହେଲେ ସିଏ ରାଜ୍ୟର ଯେଉଁଠି ବି ଥାଆନ୍ତୁ କି ଆରାମସେ ନିଜର ଟିପ ଚିହ୍ନ ଦେଇ ସରକାରଙ୍କର ବିଭିନ୍ନ ସାମଗ୍ରୀ ରାସନ ଦୋକାନରୁ ନେଇପାରିବେ। ତ ଏହା ଥିଲା ଆଜିର ଗୋଟେ ଛୋଟିଆ ଟପିକ୍ର ଆପଣମାନଙ୍କୁ ସହଯୋଗ କରିବାର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଯଦି କିଛି ବି ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଅନଲାଇନ୍ ରାସନ କାର୍ଡ଼ ବିଷୟରେ କିଛି ବି ଆଉ ଅଧିକା ଜାଣିବାର ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଭାବରେ କି ଯଦି ଆପଣ ଚାହୁଁଛନ୍ତି କି ଅନଲାଇନ୍ ରାସନ କାର୍ଡ଼ କେମିତି ବନେଇବେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଉପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆଉ ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ। ତ ଆଜି ସମୟ ହେଇଯାଇଛି, ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।